ଭିକାରୀ ଭରିଲେ 2000 ଟଙ୍କାର ବିଦ୍ୟୁତ୍ ବିଲ୍। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟି କିନ୍ତୁ ସତ। ଭଦ୍ରକ ସହରର 30 ନମ୍ବର ୱାର୍ଡର କାର୍ତ୍ତିକ ନାଥ ନାମକ ଜଣେ ଭିନ୍ନକ୍ଷମ ଭିକୁ କିଛି ମାସର ବକେୟା ବିଲ୍ ପୈଠ କରିଛନ୍ତି। ତା ପୁଣି ନେସ୍କୋ କାର୍ଯ୍ୟାଳୟକୁ ନିଜେ ଯାଇ ପୈଠ କରିଛନ୍ତି ବିଦ୍ୟୁତ୍ ବିଲ୍। ଏସବୁର ଭିଡିଓ ଭାଇରାଲ ହୋଇଛି ସୋସିଆଲ ମିଡିଆରେ। କାର୍ତ୍ତିକଙ୍କର ଗତ କିଛି ମାସର ବିଦ୍ୟୁତ୍ ବିଲ୍ ବାବଦକୁ ବାକି ରହିଛି 2557 ଟଙ୍କା। ତେବେ ବିଦ୍ୟୁତ୍ କାଟ ପାଇଁ ଶେଷର ଚେତାବନୀ ପରେ ଇଲେକ୍ଟ୍ରିକ୍ ଅଫିସ୍ ଆସି 2000 ଟଙ୍କା ପୈଠ କରିଛନ୍ତି। ବଳକା 557 ଟଙ୍କା ତୁରନ୍ତ ପୈଠ କରିବା ସହ ଏଣିକି ମାସିକିଆ ପୈଠ କରି ଭଲ ଉପଭୋକ୍ତା ହେବେ ବୋଲି କହିଛନ୍ତି କାର୍ତ୍ତିକ। କାର୍ତ୍ତିକ ନାଥଙ୍କ ଏଭଳି କାର୍ଯ୍ୟ ପାଇଁ ନେସ୍କୋ କର୍ମଚାରୀ ତାଙ୍କୁ ସାବାସୀ ଦେବା ସହ ଏକ ବିଦ୍ୟୁତ୍ ବଲ୍ବ କିଣିବା ପାଇଁ ଏବଂ ଜଳଖିଆ ଖାଇବାକୁ କିଛି ଟଙ୍କା ଦେଇଥିବା ସେ କହିଛନ୍ତି।
ନା, ସିଏ ଆସିକି କହିଥିଲେ କି ତମେ ବିଲ୍ ତମେ ପେମେଣ୍ଟ କର ନା ଆମକୁ ଦିଅ। ତାପରେ ମାଇକ୍ ଆନାଉନ୍ସ କରିଦେଇଥିଲେ। ମୁଁ ସେଇ ଡରେ ମୁଁ କହିଲି, ମାନେ ମାଇକ୍ ଆନାଉନ୍ସ ଲାଇନ୍ କାଟିଦେବେ। ଆଉ ଛୁଆଙ୍କ କତିରେ କହିଦେଇଗଲେ କି ଯେ ବିଲ୍ ଆଜି ଯଦି ନଦେବ ତାହେଲେ ତମେ ଲାଇନ୍ ତୁମର କଟା ହେଇଯିବ। ତାପରେ ଗରମ ଦିନ ଆସୁଛି ଆଉ ଛୁଆ ପିଲା ହଇରାଣ ହେଇଯିବେ ଆଉ ମୁଁ ବି ନିଜେ ହଇରାଣ ହେଇଯିବି। ଆଉ ସେଥିପାଇଁ ବିଲ୍ଟା ପେମେଣ୍ଟ କରିବା ପାଇଁ ଯାଇଥିଲି ଆଉ।
ସିଏ ଭିକ୍ଷାବୃତ୍ତି କରିକି ସେ କାଲି ଇଲେକ୍ଟ୍ରିକ୍ ବିଲ୍ ପଇଠ କରିଛି, ଯେଉଁଟାକି ନେସ୍କୋ ପାଇଁ ଗୋଟେ ଉଦାହରଣ ସୃଷ୍ଟି କରିଛି। ଆଉ ଆମେ ବି ସମସ୍ତଙ୍କୁ ଏଥିରେ ଅନୁରୋଧ କରୁଛୁ, ସମସ୍ତେ ତାଙ୍କର ବକେୟା ବିଲ୍ ପଇଠ କରନ୍ତୁ।